ମା ମଙ୍ଗଳାଙ୍କର ପୀଠ କାକଟପୁରରୁ ଶ୍ରୀକ୍ଷେତ୍ରକୁ ଗଲା ଅଣସର ଫଳଭାର। ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ହେବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଏବେ ଅଣସର ଘରେ ରହିଛନ୍ତି। ସୁସ୍ଥତା ପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେଉଛି। ସେପଟେ ମହାପ୍ରଭୁଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ପୁରୀ ଜିଲ୍ଲା ପ୍ରାଚୀ ନଦୀ ତଟ କାକଟପୁର ଅଞ୍ଚଳର ବିଭିନ୍ନ ମଠ ଏବଂ ଭକ୍ତମାନଙ୍କ ପକ୍ଷରୁ ଶ୍ରୀଜୀଉଙ୍କର ସୁସ୍ଥତା ପାଇଁ ଶ୍ରୀକ୍ଷେତ୍ରକୁ ଫଳଭାରକୁ ପଠାଯାଇଛି। ଭକ୍ତମାନେ ନିଜ ନିଜ ବାଡ଼ି ବଗିଚାରେ ଫଳିଥିବା ଖଜୁରୀ, ପଇଡ଼, ଡାଳିମ୍ବ, ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ ଏବଂ ପିଜୁଳି ଆଦି ଭିନ୍ନ ଭିନ୍ନ ଫଳଭାର ଏକାଠି କରି ନାମ ସଂକୀର୍ତ୍ତନ କରି ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀକ୍ଷେତ୍ରକୁ ପଠାଇଛନ୍ତି। କାହିଁ କେତେ କାଳରୁ ଚାଲି ଆସିଥିବା ଏହି ପରମ୍ପରା ବେଶ କିଛି ବର୍ଷ ବନ୍ଦ ରହିଥିଲା। 2000 ମସିହାଠାରୁ ପୁଣି ଥରେ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ପୁନଃ ଏହି ପରମ୍ପରାକୁ ଆରମ୍ଭ କରାଯାଇଛି। ତେବେ କ'ଣ ରହିଛି ଅଣସର ଫଳଭାର ପରମ୍ପରା, ସେ ସମ୍ପର୍କରେ କାକଟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ଦେଖିନିଅନ୍ତୁ।
ମହାପ୍ରଭୁ ଏବେ ଅଣସରରେ, ମହାପ୍ରଭୁଙ୍କ ସୁସ୍ଥତା ଲାଗି ଏବେ ଚାଲିଛି ଫୁଲୁରି ତେଲ ସେବା। କିନ୍ତୁ ଆମେ ଆଜି ଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା କ୍ଷେତ୍ରରେ, ଯେଉଁଠି ମହାପ୍ରଭୁଙ୍କ ସୁସ୍ଥତା ଲାଗି ଫଳ ଭାର ନିଆଯାଉଛି, ପୁରୀ ଶ୍ରୀକ୍ଷେତ୍ରକୁ ନିଆଯାଉଛି। ଆମ ସହିତ ଅଛନ୍ତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର। କ'ଣ ରହିଛି ଏ ପରମ୍ପରା, କେବେଠୁ ଚାଲିଛି ଏ ପରମ୍ପରା?
ଏ ପରମ୍ପରା ଆମେ 2000 ମସିହାରୁ ଆରମ୍ଭ କରିଛୁ, 22 ବର୍ଷ ଧରି। କିନ୍ତୁ ଇଏ ଏକ ପୁରାତନ ପୁରାଣ ବର୍ଣ୍ଣିତ ପରମ୍ପରା। ପ୍ରାଚୀ ଲୀଳାମୃତ ଗ୍ରନ୍ଥରେ ପ୍ରତାପ କିଶୋର ଦେବଙ୍କ ସମୟରେ ମଧ୍ୟ ପରମ୍ପରା ଥିବାର ଆମେ ପୋଥିରୁ ପଢ଼ିଛୁ। ଧୀରେ ଧୀରେ ଏ ପରମ୍ପରା ଲୁଚି ଯାଉଥିଲା, ଆମ ଭବିଷ୍ୟତ ପିଢ଼ି ଜାଣିପାରୁନଥିଲେ, ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରୁନଥିଲେ। କାରଣ ପ୍ରତି ଘରୁ ତ ଫଳଟିଏ ଆସିବ, ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ତାଙ୍କ ପାଇଁ ଯିବ, ସେ ଘରେ ତରେ ଆନନ୍ଦରେ ଢେଉ ଖେଳିଯିବ। ଆମ ଜାତକରେ ଜଗନ୍ନାଥ, ଆମ ଘର ମୁରବୀ ଜଗନ୍ନାଥ। ଆମ ଘରେ ଯେତେବେଳେ ନିମନ୍ତ୍ରଣ ପତ୍ର ଯିବ, ବିବାହ, ବ୍ରତ, ମାଙ୍ଗଲ୍ୟ କାର୍ଯ୍ୟରେ ଜଗନ୍ନାଥଙ୍କ ନାଁରେ ହିଁ ଗୁଆ ମହାପ୍ରସାଦ ଯାଏ। ଆମର ସବୁକିଛି ଜଗନ୍ନାଥ। ଆଉ ତାଙ୍କୁ ଜ୍ୱର ହେଲେ ତ ଘରେ ଘରେ ସମସ୍ତେ ହୃତ୍କମ୍ପ ହେବ। ତେଣୁ ପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ଫଳ ଭାର, ବନୌଷଧି ଭାର ଏବଂ ମା କମଳାଙ୍କ ପାଇଁ ସୁନ୍ଦର ପଦ୍ମଫୁଲ ଭାର ଆମେ ଆଜି ପଠାଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, ମହାପ୍ରଭୁଙ୍କ ସୁସ୍ଥତା ଲାଗି ଭକ୍ତମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫଳ ଆପଣମାନେ ଦେଖିପାରୁଥିବେ ଏଥିରେ ରହିଛି। ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ସେମାନେ ସଂଗୃହୀତ କରିଛନ୍ତି, ଏହି ଭାରକୁ ସଂଗୃହୀତ କରିଛନ୍ତି। ବିଶେଷ କରି ରହିଛି ଆମ୍ବ ରହିଛି, ସପୁରୀ ରହିଛି, ପଣସ ରହିଛି, କାକୁଡ଼ି ରହିଛି, କମଳା ରହିଛି ଏବଂ ବିଶେଷ କରି ଦେଖିପାରୁଥିବେ ପଦ୍ମଫୁଲ, ଯାହାକି ମା ଲକ୍ଷ୍ମୀଙ୍କ ପାଇଁ ଭାର ସଦୃଶ ଏଠୁ ପଠାଯାଉଛି। ଆମ ସହିତ ଅନେକ ସାଧୁସନ୍ଥ ମଧ୍ୟ ଇଏ ଅଣସର ଫଳଭାର ଯାତ୍ରାରେ ସାମିଲ ହୋଇଛନ୍ତି। ସଂକୀର୍ତ୍ତନ, ଘଣ୍ଟ ମାର୍ଦଳ ହୁଳହୁଳିରେ ପ୍ରକମ୍ପିତ ହେଉଛି ଅଞ୍ଚଳ ବା ଇଏ ପ୍ରାଚୀକୂଳ ବା ପ୍ରାଚୀ ଅବବାହିକା ପ୍ରକମ୍ପିତ ହେଉଛି। ଆମେ ଆଜି ଅଛୁ ବିଶ୍ୱାମିତ୍ର ଆଶ୍ରମ, ଯେ ପ୍ରାଚୀନ ଏକ ଆଶ୍ରମ, ଯେଉଁଠି ଏଇ ଅଣସର ଫଳଭାରର ଆୟୋଜନ କରାଯାଇଛି। ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଯେ କିଭଳି ଭାବେ ଆପଣ ଏଇ ଅଣସର ଫଳଭାରରେ ଆପଣ ସାମିଲ ହୋଇଛନ୍ତି। ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଏଇ ଅଣସର ଫଳଭାରରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଜଗନ୍ନାଥ ଯିଏ ଯାହାଙ୍କ ସହିତ ଆମେ ହେଉଛୁ ଓତପ୍ରୋତ ଭାବେ ଜଡ଼ିତ, ଆମେ ତାଙ୍କୁ ନେଇ ଗର୍ବ କରୁ। ଆମର ସ୍ୱତନ୍ତ୍ର ପରିଚୟ ହେଉଛି ଆମେ ଜଗନ୍ନାଥ ଦେଶର ହେଉଛୁ ଲୋକ। ତେଣୁ ଜଗନ୍ନାଥ ବର୍ତ୍ତମାନ ଜ୍ୱରରେ ପଡ଼ିଛନ୍ତି, ଅଣସରରେ ଅଛନ୍ତି, ତାଙ୍କର ଅନେକ ଉପଚାର ଲାଗିଛି ଏବଂ ସେ ଅନ୍ନ ଭକ୍ଷଣ କରିବେ ନାହିଁ, ବର୍ତ୍ତମାନ ଫଳ ନିଶ୍ଚିତ ରୂପେ ଭକ୍ଷଣ କରିବେ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ପରମ୍ପରା, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏ ଆୟୋଜନ ଏବଂ ଭକ୍ତ ଏବଂ ଭଗବାନଙ୍କ ସହିତ ଯୋଡ଼ି ହୋଇଯିବାର ଇଏ ହେଉଛି ଏକ ପ୍ରୟାସ।
ଏ ଅଞ୍ଚଳର ଅନେକ ସଂକୀର୍ତ୍ତନ ଦଳ ସାମିଲ ହୋଇଛନ୍ତି, ଯିବେ ଶୋଭାଯାତ୍ରାରେ ଯିବେ, ଗାଡ଼ିରେ ନେଇକରି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଏ ଜଗନ୍ନାଥ ସଂସ୍କୃତିରେ ନିଜକୁ ସାମିଲ କରିଛନ୍ତି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଏ ଅଣସର ଫଳଭାର ନେଲା ପରେ?
ଆମକୁ ଆଜ୍ଞା ଭଲ ଲାଗୁଛି। ଆମେ ଏତେ ଖରାରେ ଫଳଭାର ନେଇକି ଜଗନ୍ନାଥଙ୍କ ପାଖକୁ ଯାଉ, କିନ୍ତୁ ଆମକୁ ଖରା କାଟେନି ନା କିଛି କରେନି, ତେଣୁ ଆମେ ଆନନ୍ଦରେ ଯାଉ। ଆଉ
ଯାହା ଦେଖୁ ଶୁଣୁଥିଲେ ଯେ ଭକ୍ତର କିଭଳି ଭାବେ ଖୁସି ସେ ବ୍ୟକ୍ତ କରିଛନ୍ତି, ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ନେଇକରି ଯିବେ ଏହି ଅଣସର ଫଳଭାର। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏହି ପରମ୍ପରା ଆଜି ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଛି। କାକଟପୁରରୁ ସଞ୍ଜୟ ପତି, ଓଟିଭି।